ଏମାନେ ନିଶ୍ଚୟ ଖାଇବା ଲୁଣିଆ ହେଇଛି ବୋଲି ଜାଣି ମଧ୍ୟ ଆମେ କାଳେ ଖରାପ ଭାବିବୁ, ସେଇଥିପାଇଁ କିଛି କହୁନାହାନ୍ତି। ନା, ଏମାନଙ୍କ ମୁହଁ ଖୋଲିବା ପାଇଁ ମତେ ନିଜେ ମୁହଁ ଖୋଲି ଏମାନଙ୍କୁ ପଚାରିବାକୁ ପଡ଼ିବ। ନା, ଏ ପ୍ରସାଦ ସବୁ ଆମ ସାନ ବୋହୂ ଆନି ତିଆରି କରିଛି। କେମିତି ହେଇଛି ସବୁ?
ମା, ପ୍ରସାଦ ବହୁତ ବଢ଼ିଆ ହେଇଛି। ଖାଇବାର ଆଜି ବହୁତ ସୁନ୍ଦର ବାସ୍ନା ବି ବାହାରୁଛି। ଲାଗୁଛି ଯେମିତି ସତେ କି ପ୍ରସାଦକୁ ଭଗବାନ ନିଜେ ଖାଇଛନ୍ତି।
ଯା ହଉ ଆନି, ତୋ ପରିଶ୍ରମ ଆଜି ସଫଳ ହେଇଛି। ଏତେ କଷ୍ଟ କରିକି ଯୋଉ ପ୍ରସାଦ ରାନ୍ଧିଥିଲୁ, ସେଟା ସମସ୍ତଙ୍କୁ ଭଲ ଲାଗୁଛି।
ଏସବୁ ବାବାଙ୍କ ଆଶୀର୍ବାଦ ଅପା। ତାଙ୍କ ଆଶୀର୍ବାଦ ବିନା ଏସବୁ କ'ଣ ସମ୍ଭବ ହେଇପାରିଥାନ୍ତା?
ମା, ଦେଖୁଛନ୍ତି ତ ଏମାନେ ଏ ପ୍ରସାଦକୁ କେତେ ପ୍ରଶଂସା କରି କରି ଖାଉଛନ୍ତି। ମୁଁ ଏ କଥା ଭାବିଲା ବେଳକୁ ମୋତେ ନିଜେ ବି ଆଶ୍ଚର୍ଯ୍ୟ ଲାଗୁଛି ମା। ମୁଁ ପୁରା ନିଜେ ମୋ ହାତରେ ଏତେ ଏତେ ଲୁଣ ପକେଇଛି ମା ଏ ପ୍ରସାଦରେ। ମୁଁ ବୁଝିପାରୁନି ମାନେ କ'ଣ ପାଇଁ ଏତେ ପ୍ରଶଂସା କରୁଛନ୍ତି।
ଆନି, ପଚାରୁନୁ ଆଉ କ'ଣ ଦିଆହବ?
ନନା, ଆଉ କ'ଣ ଲାଗିବ?
ନା, ଠିକ ଅଛି।
ଆଉ କ'ଣ ଦେବି?
ଏଇଆ ତ ଅଛି। ଏ ସବୁ ପ୍ରସାଦରେ ମୁଁ ମେଞ୍ଚେ ମେଞ୍ଚେ ଲୁଣ ପକେଇଥିଲି, ଆଉ ଏ ଲୋକମାନେ କହୁଛନ୍ତି ଏ ପ୍ରସାଦ ଜମା ଲୁଣିଆ ହେଇନି ବୋଲି। ନା, ଏମାନେ ସବୁ ମିଛ କହୁଛନ୍ତି। ମୁଁ ନିଜେ ଚାଖିକି ଦେଖିବି ପ୍ରସାଦ କେମିତି ହେଇଛି। ଆରେ ବା, ଏ ପ୍ରସାଦ ତ ଭାରି ସୁଆଦିଆ ହେଇଛି। ତାମାନେ ଆନି ନିଶ୍ଚୟ ଯାଦୁ ବିଦ୍ୟା ଜାଣିଛି। ସେ ଯାହା ବି ହଉ, ଏତେ ସୁନ୍ଦର ଖାଦ୍ୟ ଭାଗ୍ୟରେ ଥିଲେ ମିଳେ। ମୁଁ ଆଉ ଟିକେ ଖାଇଦିଏ। ମା, କି ବଢ଼ିଆ ହେଇଛି।
ମାଉସୀ,
ବୁଝିଲି ପ୍ରିୟଙ୍କା, ଏଇ କାମରେ ନା ଏପଟ ସେପଟ ହେଇ ମତେ ଭାରି ଜୋର ଭୋକ ଲାଗିଲା। ଆଉ ତୁ ତ ଜାଣିଛୁ ଭଲ ଭାବରେ ଭୋକଟା ମୁଁ ଜମା ସମ୍ଭାଳି ପାରେନି। ଆଉ ମାନେ ସେଇଥିପାଇଁ।
ପ୍ରସାଦ କେମିତି ହେଇଛି ମାଉସୀ?
ସେ କଥା କ'ଣ କହିବାକୁ ଅଛି ପ୍ରିୟଙ୍କା? ତୁ ଶୁଣିପାରିଲୁନି କି ଖାଇଲା ବେଳେ ସମସ୍ତେ କ'ଣ କହୁଥିଲେ?
ସମସ୍ତଙ୍କ କଥା ଛାଡ଼, ତମେ କୁହ ପ୍ରସାଦ କେମିତି ହେଇଛି?
ଖାଇବା ଏତେ ବଢ଼ିଆ ହେଇଛି ଯେ ପ୍ରିୟଙ୍କା, ଏଥିରେ ମେଞ୍ଚେ କି ପୋଷେ ଲୁଣ ପକେଇଲେ ଚଳିବନି। ପୁରା କେଜିଏ ଲେଖେ ଲୁଣ ପକେଇଲେ ଯାଇ ଲୁଣିଆ ଲାଗିବ, ନହେଲେ ନାହିଁ। ହଁ ପ୍ରିୟଙ୍କା, ତୁ ପରା କ'ଣ କାମ ପାଇଁ ଆସିଥିଲୁ? ତୁ ତୋର କାମ କର, ମୁଁ ସେପଟେ ଯାଇ ବସିକି ଖାଇଦଉଛି, ହେଲା?
ଏ ମାଉସୀ ଏମିତି କ'ଣ କହିଦେଇକି ଗଲା? କେଜିଏ ଲୁଣ ପକେଇଲେ ଯାଇ ଲୁଣିଆ ଲାଗିବ ମାନେ? ତା ମାନେ କ'ଣ ହେଇପାରେ?
ମମି, କ'ଣ କରୁଛ?
ନାଇଁ, କିଛି ନାହିଁ, ଏମିତି ବସିଛି।
ମମି, ଏବେ ପୂଜା ତ ସରିଗଲା, ଏବେ ତମକୁ ଭଲ ଲାଗୁଥିବ ନିଶ୍ଚୟ। ମମି, ଶାନ୍ତି ପୂଜାର ସବୁଯାକ ଆୟୋଜନ ଦାୟିତ୍ୱ ତମେ ଆନି ଉପରେ ଦେଇଥିଲ। ପୂଜା ତ ସରିଗଲା, ଏବେ ତମେ କୁହ, ସେ ଦାୟିତ୍ୱ ସେ ଠିକ୍ ଭାବେ ତୁଲେଇ ପାରିଛି ତ?
କେବଳ ଦାୟିତ୍ୱ ତୁଲେଇ ଦେଲେ କୌଣସି ପୂଜା କେବେ ସଫଳ ହେଇଯାଏନି। ଆଉ ସେଥିପାଇଁ ମନରେ ଆନ୍ତରିକତା ଆଉ ଭକ୍ତି ଥିବା ଦରକାର। ସେଇ ଆନ୍ତରିକତା ଆଉ ଭକ୍ତିର ଅଭାବ ପାଇଁ ତ ଏ ଘରେ ଏତେ ସବୁ ଅଶାନ୍ତି ସୃଷ୍ଟି ହେଉଛି।
I think ସେଇଟା ତମେ ଭଲ ଭାବେ ଜାଣିଛ ମମି କି ଆନି ପାଖରେ ଭକ୍ତି କି ଆନ୍ତରିକତାର ଅଭାବ କେବେ ବି ନଥିଲା କି ଆଜି ବି ନାହିଁ। ତେଣୁ ଏ ଯେଉଁ ଶାନ୍ତି ପୂଜା ଏତେ ସୁନ୍ଦର ଭାବେ ଆୟୋଜନ ହେଲା, ସମସ୍ତେ ସେଥିରେ ସାମିଲ ହେଲେ, ତେଣୁ ଆଶା କରୁଛି କି ଏବେ ଘରେ କେବଳ ଶାନ୍ତି ହିଁ ଶାନ୍ତି ରହିବ, ନାଇଁ?
ତା ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଏହା କହିବା ପାଇଁ ଚାହୁଁଛି କି ଘରେ ଖାଲି ଶାନ୍ତି ପୂଜା କରିଦେଲେ କି ଯେକୌଣସି ପୂଜା, ଯେଉଁ ସବୁ ପୂଜା ଅଛି ତମର, ସେସବୁ ପୂଜା କରିଦେଲେ ଯେ ଘରକୁ ଶାନ୍ତି ଫେରି ଆସିବ, କି 5 ଜଣ 10 ଜଣଙ୍କ ଲୋକଙ୍କୁ ଡାକି ଖାଇବାକୁ ଦେଇଦେଲେ ଯେ ଘରେ ଶାନ୍ତି ଫେରି ଆସିବ, ସେଇଟା ଭୁଲ ଧାରଣା। ଘରେ ଖାଲି ଶାନ୍ତି ପୂଜା କରିଦେଲେ କି ଯେକୌଣସି ପୂଜା, ଯେଉଁ ସବୁ ପୂଜା ଅଛି ତମର, ସେସବୁ ପୂଜା କରିଦେଲେ ଯେ ଘରକୁ ଶାନ୍ତି ଫେରି ଆସିବ, କି 5 ଜଣ 10 ଜଣଙ୍କ ଲୋକଙ୍କୁ ଡାକି ଖାଇବାକୁ ଦେଇଦେଲେ ଯେ ଘରେ ଶାନ୍ତି ଫେରି ଆସିବ, ସେଇଟା ଭୁଲ ଧାରଣା। ଶାନ୍ତି ଏମିତିରେ ଆସେନି ମମି। ଶାନ୍ତି ସେଇ ଘରେ ଥାଏ ଯେଉଁ ଘରେ ପରସ୍ପର ପରସ୍ପର ପ୍ରତି ଭଲ ପାଇବା ଥାଏ, ଉତ୍ତମ ବୁଝାମଣା ଥାଏ, ଯେଉଁଠି କେହି କାହାକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତିନି, ସମସ୍ତେ ସମସ୍ତଙ୍କ ପାଇଁ କନସର୍ନ ହୁଅନ୍ତି, ଚିନ୍ତା କରନ୍ତି, ଆଉ ସମସ୍ତେ ଚେଷ୍ଟା ବି କରନ୍ତି କି ପରସ୍ପର ନିକଟତର ହେବା, ଜଣଙ୍କ ପ୍ରୋବ୍ଲେମକୁ ବୁଝିବା, ତାକୁ ସଲ୍ୟୁସନ୍ ଦେବା ଏବଂ ପୁରା ପରିବାର ଏକ ହେଇ ରହିବା। ସେଇଠି ଶାନ୍ତି ଆସେ। ବିନା ସ୍ୱାର୍ଥର ଭଲ ପାଇବା, ସେ ବିଶ୍ୱାସ, ସେ ଭରସା ମୁଁ ଦେଖୁଛି ଆସ୍ତେ ଆସ୍ତେ ତମ ପାଖରୁ ଦୂରେଇ ଗଲାଣି ମମି।
ଦୀପଙ୍କର,
ଆମର ପ୍ରୋବ୍ଲେମ କ'ଣ ଜାଣିଛ ମମି? ଆମର ମାନେ ସବୁ ମଣିଷଙ୍କର, ସେ କେବେ ବି ଜଣେ ମଣିଷ ନିଜ ଭୁଲକୁ ଦେଖେନି, ସବୁବେଳେ ସେ ଅନ୍ୟଟି ଭୁଲ ଖୋଜୁଥାଏ ଆଉ ସେ ଭୁଲ ପାଇଁ ତାକୁ ସେ ସମାଲୋଚନା କରେ।
ତା ମାନେ ତୁ କହିବାକୁ ଚାହୁଁଛୁ ମୁଁ ଭୁଲ କରୁଛି ଆଉ ଅନ୍ୟମାନଙ୍କୁ ସମାଲୋଚନା କରୁଛି?
ସେ କଥା ତ ମୁଁ କହିପାରିବିନି ମମି, କହିବିନି ବି ରାଦର। ମୁଁ ଭାବୁଛି ତମେ ଟିକେ ଭଲ ଚିନ୍ତା କଲେ ବୁଝିପାରିବ ମୁଁ କ'ଣ କହିବା ପାଇଁ ଚାହୁଁଛି। କାରଣ ତମେ ମୋଠୁ ବୟସରେ ଯଥେଷ୍ଟ ବଡ଼, ଦୁନିଆ ମୋଠୁ ଅଧିକା ଦେଖିଛ। ଭଲ କ'ଣ ମନ୍ଦ କ'ଣ, କୋଉଟା ଠିକ୍ କୋଉଟା ଭୁଲ, ସେଇଟା ତମେ ବେଟର ଜାଣିଥିବ ବୋଲି ମୁଁ ଆଶା କରୁଛି।
ମୁଁ ଖାଲି ଏତିକି କହିବି ମମି କି ଆମେ ଯେତେବେଳେ ଆମ ସାମ୍ନାରେ ଥିବା ଆଇନାକୁ ଦେଖୁ, ସେତେବେଳେ ଆମ ଚେହେରା ସଫା ଦିଶେ, କିନ୍ତୁ ଯଦି ଆଇନାରେ ଧୂଳି ବସି ଯାଇଥାଏ, ତାହେଲେ ଆମ ଚେହେରା ଆମେ ଯେତେ ବି ଘଷି ମାଜି ଚେହେରାକୁ ସଫା କରୁ, ତାପରେ ବି ଆମେ ସେ ଚେହେରାକୁ ଠିକରେ ଦେଖିପାରୁନେ। ଆଉ ଯେତେବେଳେ ଆମେ ଆମ ଚେହେରାକୁ ସୁନ୍ଦର ଭାବେ ଦେଖିବା ପାଇଁ ଚାହୁଁ, ସେତେବେଳେ ସେ ଆଇନାରୁ ମଳି ବାହାର କରିଦେବା ଦରକାର, ଧୂଳି ଛାଡ଼ିଦେବା ଦରକାର। ତାହେଲେ ଯାଇ ଆମେ ଜାଣିପାରିବା ସତରେ ଆମ ଚେହେରାଟା କେମିତି। I hope you understand.
ତୁ ଏବେ ଯାହା ସବୁ କହିଯାଉଛୁ, ତୋର ସବୁ କଥା ମୋର ମନେ ରହୁଛି ଦୀପଙ୍କର, କିନ୍ତୁ ସମୟ ଆସିବ, ସେତେବେଳେ ଯାଇ ତୁ ବୁଝିବୁ କିଏ ଠିକ ଆଉ କିଏ ଭୁଲ।
ଆନି।
ଅପା, ଶୋଇନା ଏପର୍ଯ୍ୟନ୍ତ?
ନା, ତୁ ବି ତ ଏତେବେଳେ ଯାଏଁ ଶୋଇନୁ ନା? କିନ୍ତୁ ତୁ ଏତେବେଳେ ଯାଏଁ ନ ଶୋଇକିରି କ'ଣ କରୁଥିଲୁ?
ସବୁ କାମ ସରିଲା କି ସବୁ ରଖାରଖି କରୁଥିଲି। ହଁ, ପିଲାମାନେ ଶୋଇନଥିଲେ, ସେମାନଙ୍କୁ ଶୋଇକି ଆସିଲି।
ଜାଣିଛୁ ଆନି, ଆଜି ନା ତୋ ପାଇଁ ମୋ ମନ ଭିତରେ ବହୁତ ଗର୍ବ ଆସୁଛି।
କାହିଁକି?
ଆରେ କାହିଁକି କ'ଣ? ଏତେ ବଡ଼ ପୂଜାର ଆରେଞ୍ଜମେଣ୍ଟ କରିବା ପୁଣି ଏକୁଟିଆ, ଇଏ କ'ଣ କିଛି ଛୋଟ କଥା? ତା ଦେହରେ ତୋ ତରଫରୁ କୌଣସି ବି ଭୁଲ ହେଇନି। ଆଉ ସମସ୍ତେ ପ୍ରସାଦ ଖାଇକିରି ଯୋଉ ପ୍ରଶଂସା କଲେ, ସେଇଟା କ'ଣ କିଛି କମ୍ କଥା କି?
ଏସବୁ ତ ବାବାଙ୍କର ଆଶୀର୍ବାଦ ଅପା। ପ୍ରଶଂସା ପାଇବା ପାଇଁ ମୁଁ କିଏ? ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା। ସବୁ ପରେ ବି ଅପା, ମୋତେ କାହିଁ ଭଲ ଲାଗୁନି।
କାହିଁକି?
କାହିଁକି ନା ଯିଏ ପ୍ରଶଂସା କରିବା କଥା ତାଙ୍କୁ ମୁଁ ଏପର୍ଯ୍ୟନ୍ତ ବି ଖୋଲିନି, ସେ କିଛି ବି କହିନାହାନ୍ତି ମୋତେ।
ତୁ ମମିଙ୍କ କଥା କହୁଛୁ ନା?
ଏତେ ପରିଶ୍ରମ କରି ପୂଜା ଆୟୋଜନ କଲି, ଭାବିଥିଲି ମମି ବହୁତ ଖୁସି ହେବେ, କିନ୍ତୁ ସବୁ ଲୋକମାନେ ବହୁତ ପ୍ରଶଂସା କଲେ, ମମି କିଛି ବି କହିଲେନି।
ନାଇଁ ଆନି, ତୁ ବ୍ୟସ୍ତ ହନି। ମତେ ତ ଲାଗୁଛି ମମି ଟାୟାର୍ଡ ହେଇକିରି ଶୋଇପଡ଼ିଥିବେ। କାଲି ସକାଳ ହେଲେ ସେ ତ ନିଶ୍ଚୟ କିଛି ନା କିଛି କହିବେ।
ଦେଖାଯାଉ କାଲି ସକାଳେ କ'ଣ ହେଉଛି। ରାତି ବହୁତ ହେଲାଣି, ମୋତେ ବହୁତ ଥକା ଲାଗୁଛି ଅପା, ଯାଉଛି ଶୋଇବି।
ଯା।
ତମେ ବି ଯାଅ ଶୋଇପଡ଼ିବ।
ମୁଁ ଯାଉଛି, ତୁ ଯା, ମୁଁ ଯାଉଛି।
ଆସୁଛୁ ନା? Good night.
କ'ଣ ଭାବୁଛି ନିଜକୁ ଦୀପଙ୍କର? ସ୍ତ୍ରୀ ପାଇଁ ମା ମୁହଁରେ ଜବାବ ଦଉଛି ନା? ଏ ମାଳତୀଟା ଯେତେ ଖରାପ ହେଲେ ବି ବେଳେ ବେଳେ ସେ କଥା ଠିକ କୁହେ। ଏ ଆନିଟା ହିଁ ଦୀପଙ୍କରକୁ ନଷ୍ଟ କରିସାରିଲାଣି।
ଖାଲି ଦୀପୁ ନୁହଁ ମା, ଆଜିଠୁ ଯଦି ତମେ ଆନିକୁ ଶାସନ ନ କର, ତାହେଲେ ଦିନ ଆସିବ ଦୀପୁର ଯୋଉ ତିନି ପିଲାଙ୍କୁ ନେଇ ତମେ ଏତେ ଚିନ୍ତା କରୁଛ ମା, କାଲି ସେଇ ତିନି ପିଲାଙ୍କୁ ତମ ବିରୁଦ୍ଧରେ ଅସ୍ତ୍ର କରି ଆନି ଠିଆ କରେଇଦବ।
ହଁ ମାଳତୀ, ତୁ ଠିକ କହିଛୁ। ଏ କଥା ବି ଆନି ପାଇଁ କିଛି ବିଚିତ୍ର ନୁହେଁ। ଯୋଉଠି ଦୀପଙ୍କର ମୋ କଥାରେ ଉଠବସ ହଉଥିଲା, ଏବେ ସେ ମୋ ମୁହଁରେ ଜବାବ ଦେବାକୁ ଆରମ୍ଭ କଲାଣି। ସେଠି ଏକଥା ବି ତା ପାଇଁ କ'ଣ ବଡ଼?
ମା, ମୁଁ ତମକୁ ଗୋଟେ କଥା କହିବାକୁ ଆସିଛି।
ଚୁପ୍ କର। ତୋ ଉପରେ ମୋର ଆଉ ଟିକେ ବି ଭରସା ନାହିଁ।
ମା, ମୁଁ କ'ଣ କଲି?
ମୁଁ ତ ଗୋଟେ ସରଳ ଆଉ ନିରୀହା ଲୋକଟିଏ।
ଖାଲି ତୋରି ପାଇଁ ମାଳତୀ, ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି ଯେ ଆନି ପାଖରୁ ମୁଁ ଜିତିବି ବୋଲି, କିନ୍ତୁ ତୁ କଣ କଲୁ? ତୁ ଶେଷରେ ଏତେ ବଡ଼ ବଡ଼ କଥା ମତେ କହିଲୁ, କହିଲୁ କଣ ନା ପ୍ରସାଦରେ ମେଞ୍ଚେ ମେଞ୍ଚେ ଲୁଣ ପକେଇ ଦେଇଛି, ଲୋକମାନେ ତାକୁ ଛି ଛାକର କରିବେ। କିନ୍ତୁ କାଇଁ କିଛି ତ ହେଲାନି। ଆଉ ସେ ପ୍ରସାଦ ମୁଁ ବି ଖାଇଛି, ମତେ ବହୁତ ଭଲ ଲାଗୁଥିଲା, ସମସ୍ତେ ତାକୁ ପ୍ରଶଂସା ବି କଲେ। କୁଆଡ଼େ ଗଲା ତୋର ସେ ଲୁଣର କରାମତି?
ମା, ମୁଁ ବି ସେଇଆ ଭାବିକି ଆଶ୍ଚର୍ଯ୍ୟ ହଉଛି। ମତେ ଲାଗୁଛି ମୁଁ ଏମିତି କରିବି ବୋଲି ଆନି ବୋଧେ ଆଗରୁ ଜାଣିପାରିଥିଲା, ସେଇଥିପାଇଁ ହୁଏତ ସେ ଜାଣିଶୁଣି ସବୁ ପ୍ରସାଦରେ ଲୁଣ ପକେଇ ନଥିଲା ମା। ତେଣୁ ମୁଁ ଯୋଉ ପ୍ରସାଦ ସବୁରେ ଲୁଣ ପକେଇଲି, ସେ ଅଲଣା ପ୍ରସାଦରେ ଲୁଣ ପୁରାପୁରି ସମାନ ହେଇଗଲା ମା।
ତୁ ତୋ ପାଟି ବନ୍ଦ କର ମାଳତୀ। ଖାଇବା ଯେତେ ଅଲଣା ହେଲେ ବି ମେଞ୍ଚା ମେଞ୍ଚା ଲୁଣ ସେ ଅଲଣା ଖାଇବା ସହିତ କେବେ ବି ମ୍ୟାଚ୍ କରିବନି। କଥାଟା ଶୁଣିବାକୁ ଭଲ ଲାଗୁ କି ଖରାପ ଲାଗୁ, କିନ୍ତୁ ଏ କଥା ସତ ଯେ ଆନି ଶାନ୍ତି ପୂଜାର ସଫଳ ଆୟୋଜନ କରି ଆମ ପାଖରୁ ଜିତି ଯାଇଛି।
ମୁଁ ତ ଏବେ ତମକୁ ସେଇ କଥା କହିବାକୁ ଆସିଛି ମା। ଏମିତି ତ ଆନି ଯାହା ଉଦ୍ଧତ ହଉଥିଲା ହଉଥିଲା, ଏବେ ଏ ଶାନ୍ତି ପୂଜାଟା ଖୁବ୍ ଭଲରେ ଭଲରେ ସରିଗଲା ପରେ ତାର ଗର୍ବ ଆଉ ଏ ଉଦ୍ଧତାମି ଆହୁରି ବଢିଯିବ। ତେଣୁ ମୋ କଥା ମାନ ମା, କାଲିଠୁ ଆନିକୁ ଗୋଡ଼େ ଗୋଡ଼େ ଜଗିକି ତାର ସବୁ ଭୁଲ ବାହାର କରିବାକୁ ଚେଷ୍ଟା କର। ଆଉ ଯୋଉଠି ବି ତାର ଏତିକି ଟିକେ ଭୁଲ ଦେଖୁଛ, ସାଙ୍ଗେ ସାଙ୍ଗେ କାନିରେ ଗଣ୍ଠି ପକେଇଲା ଭଳି ତାକୁ ଧରି ବସ, ତାହେଲେ ଯାଇ ଆସିବ ଅସଲ ମଜା।
ରୀନା, ତୁ ପୂଜା ସରିଲା ପରେ ଆସୁଛୁ?
କ'ଣ ଆଉ କରିଥାନ୍ତି ବଡ଼ ମା, ସେଇଆ ତ ମୋତେ କୁହାଯାଇଥିଲା।
କୁହାଯାଇଥିଲା ମାନେ?
ମା ହିଁ ଏସବୁ ମୋତେ କହିଥିଲେ। କାଳେ ଘରେ ରହିଲେ ମୁଁ ସାନ ମାଆଙ୍କୁ କାମରେ ସାହାଯ୍ୟ କରିବି ବୋଲି, ସେଥିପାଇଁ ମା ମୋତେ କହିଲେ ଆଜି ଦିନଟା ତୋର ଛୁଟି, ଘରେ ଯାଇକି ପୂଜା ସରିଲେ ତୁ ଯାଇକି ଆସିବୁ।
ଇଏ ତୁ କ'ଣ କହୁଛୁ ରୀନା?
ମୁଁ ତମକୁ କେବେ ମିଛ କୁହେ ବଡ଼ ମା? ମା କହିଲେ।
ତୁ ବହୁତ ଦିନ ହେଲା ଛୁଟି ନେଇନୁ ନା?
ମା, ମୋର ଛୁଟି କ'ଣ ହବ ଯେ, ମୁଁ ତ ଏଇଠି ବହୁତ ଭଲରେ ଅଛି। ଦିନ ରାତି କାମ କରି ମୁଁ ଦିନଟା ଭଲରେ କଟେଇ ଦଉଛି। ମୋର ଛୁଟି ଫୁଟି କିଛି ବି ଦରକାର ନାହିଁ।
ନାଇଁ ରୀନା, ଦିନ ରାତି ଗୋଟିଏ କାମ କରିଚାଲିଲେ ମନରେ ବିରକ୍ତି ଆସେ, କାମରେ ଏକାଗ୍ରତା ରହେନି। ତେଣୁ ତୁ ଗୋଟେ କାମ କର, କାଲି ଛୁଟି ନେଇ ତୁ ତ ଗାଁକୁ ବୁଲିବାକୁ ଯା।
ଗାଁରେ ତ ମୋର କେହି ନାହାନ୍ତି, ଗାଁକୁ ଯାଇ ମୁଁ କ'ଣ କରିବି ଯେ?
ଶୁଣୁ ରୀନା, ମୋ ସାଙ୍ଗରେ ଅଯଥା ଯୁକ୍ତି କର ନା, ମୁଁ ଯାହା କହୁଛି ତୁ ସେଇଆ କର।
କିନ୍ତୁ ମା, କାଲି ପରା ଘରେ ଶାନ୍ତି ପୂଜା ହବ, କିନ୍ତୁ ଘରେ ତ କାଲି ବହୁତ କାମ ଧନ୍ଦା ଅଛି। ମୁଁ ଯଦି ଛୁଟି ନେଇଯିବି ହେରି, ଏତେ ସବୁ କାମ କିଏ କରିବ ଯେ?
ସବୁ କାମ ଆନି କରିବ।
ସାନ ମା ଏକୁଟିଆ?
ଶାନ୍ତି ପୂଜାର ନିୟମ ଅନୁସାରେ ପୂଜାର ସବୁ ଆୟୋଜନ କେବଳ ଆନି କରିବ। ଆଉ ତୁ ଯଦି ଏଠି ରହିବୁ ତାହେଲେ ତୋ ହାତ ଗୋଡ଼ ଥୟ ଧରିବନି। ଆଉ ଯେମିତି ହେଲେ ତୁ ତାକୁ କାମରେ ସାହାଯ୍ୟ କରିବୁ। ସେଥିପାଇଁ ମୁଁ ତତେ ଜାଣିଶୁଣି କାଲି ଛୁଟି ଦଉଛି, କାରଣ ମୁଁ ଚାହୁଁନି କୌଣସି ପରିସ୍ଥିତିରେ ବି କାଲି ଆନିକୁ କେହି ସାହାଯ୍ୟ କରୁ ଆଉ ଶାନ୍ତି ପୂଜାରେ ବିଘ୍ନ ଘଟୁ। ତେଣୁ କାହାକୁ କିଛି ନ ଜଣେଇ କାଲି ସକାଳୁ ସକାଳୁ ଯେମିତି ତୋ ଗାଁକୁ ତୁ ଚାଲିଯାଉ।
ତାହେଲେ ମା, ମୁଁ ଫେରିବି କେବେ?
ତୁ ରାତିରେ ଫେରିବୁ, ସେତେବେଳକୁ ପୂଜା ସରିଯାଇଥିବ।
ବଡ଼ ମା, ଏକଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା, କିନ୍ତୁ ମୁଁ କ'ଣ କରିପାରିଥାନ୍ତି ଯେ? ମୁଁ ତ ଏ ଘରେ ସାମାନ୍ୟ ଏକ ଚାକରାଣୀ। ମାଲିକାଣୀ ଯାହା କହିବେ ମୋତେ ତାଙ୍କ ଆଦେଶ ମାନିକି ଚଳିବାକୁ ପଡ଼ିବ।
ହଁ ରୀନା, ଆମେ ସମସ୍ତେ କର୍ତ୍ତବ୍ୟରେ ବନ୍ଧା। ଆମ ସମସ୍ତଙ୍କ ଉପରେ ବଡ଼ ବୋଲି ଜଣେ ତ କିଏ ଅଛି ନା, ଆଉ ଆମମାନଙ୍କୁ ତାଙ୍କ କଥା ମାନିକି ଚଳିବାକୁ ପଡ଼ିବ। ସେଇ କର୍ତ୍ତବ୍ୟ ପାଳନ ପାଇଁ ତ ଆନି ଆଜି ସବୁ ଏତେ କାମ ମରି ପଡ଼ିକିରି କଲା, କିନ୍ତୁ ମୁଁ ବାଧ୍ୟ ହେଇକିରି ଦେଖିଲି, ଶୁଣିଲି, ତାପରେ ବି ନୀରବ ହେଇକିରି ରହିଲି। ଆଉ ଆମେ ଅଧିକା ବି କ'ଣ କରିପାରିଥାନ୍ତେ?
ସେ କଥା ଠିକ୍ ଯେ ବଡ଼ ମା, କିନ୍ତୁ ଦୁଃଖ ଲାଗୁଛି ମା ପୁଣି ସେଇ ମାଉସୀଙ୍କ ବୁଦ୍ଧିରେ ପଡ଼ିଲେ।
ସେଇ ତ ଭାଗ୍ୟର ବିଡ଼ମ୍ବନା ରୀନା, ଆମେ ମଣିଷକୁ ଜାଣିକିରି ବି ବେଳେବେଳେ ଆମେ ତାରି କଥାରେ ଚାଲୁ।
କିନ୍ତୁ ମା ଏତେ ଶୀଘ୍ର ବଦଳିଯିବେ ମୁଁ ଏ କଥା କେବେ ବି ଭାବିନଥିଲି ବଡ଼ ମା। ଏଇ ମା ଆମ ସହିତ ମିଶି ସାନ ବାବୁ ସାନ ମାଙ୍କୁ ଏକାଠି କରିବା ପାଇଁ କ'ଣ ନ କରିଛନ୍ତି। ଆଜି ଏଇ ମା ସାନ ମାଙ୍କୁ ପୁଣି ଏତେ ହଇରାଣ କରୁଛନ୍ତି।
ହଁ ରୀନା, ଏ ଘଟଣା ଆରମ୍ଭ ହେଲାଣି ଯେତେବେଳେ, ଦେଖାଯାଉ ୟାର ପୁଣି ପୂର୍ଣ୍ଣଚ୍ଛେଦ ପଡୁଛି କେବେ। ହଉ ରୀନା, ତୁ ଯା ଶୋଇବୁ।
ସାର୍ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ମୁଁ ତ କହିଥିଲି ଦିନେ 2 ଦିନ ଭିତରେ ଟଙ୍କା ଆରେଞ୍ଜ କରିକି ଦେଇଦେବି ବୋଲି।
ନିଶା, ତୁ ଏଇଠି କ'ଣ କରୁଛୁ? ନିଶା, କ'ଣ ହେଲା? କ'ଣ ଭାବୁଛୁ? କହୁନୁ, କ'ଣ ହେଲା? କ'ଣ ହେଇଛି ମାମା?
ମମି, ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଥିଲି କି